ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସ୍ୱେଚ୍ଛାକୃତ ଅବସରକାଳୀନ ସମ୍ବର୍ଦ୍ଧନା ପତ୍ର, ଉଷାଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବକ୍ତି। ସମ୍ମାନ ପତ୍ର, ଶ୍ରୀମତୀ ସୈାଦାମିନୀ ଛତ୍ରିଆ, ଶିକ୍ଷୟିତ୍ରୀ। ହେ ମହାଭାଗା, କର୍ତ୍ତବ୍ୟ ବିମୁଖତାର କୋଳାହଳ କେଉଁଠି ନା କେଉଁଠି କସରତ କରୁଥିବା ବେଳେ, କର୍ତ୍ତବ୍ୟର କଙ୍କରିଳ ପଥ ଦେଇ କାଳ ଯାପୁଥିବା ବେଳେ କୌଣସି କୋହଳା ପାଗରେ ବାଟି ହୋଇଯାଉନି ଆପଣଙ୍କ ଆବେଗ ଓ ବିବେକ? କାର୍ଯ୍ୟ କରିବାରେ ଆପଣଙ୍କର କଳା କୌଶଳ, କ୍ରାନ୍ତିଦର୍ଶିତାର ଉଜ୍ଜ୍ୱଳ କୌଶୁଭି ଆଗାମୀ ପିଢ଼ି ପାଇଁ ବାଟ ଚାଲିବାର କଷଟି ପଥର। ହେ ମାନନୀୟା, ଆପଣ ଜଣେ ନିଷ୍ଠାବାନ, ପ୍ରଜ୍ଞାବାନ ତଥା ସମୟାନୁବର୍ତ୍ତୀ ଶିକ୍ଷୟିତ୍ରୀ ଭାବେ ଏହି ଐତିହ୍ୟ ସମ୍ପନ୍ନ ସାରସ୍ୱତ ଅନୁଷ୍ଠାନରେ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱକାଳ ଶିକ୍ଷାଦାନ କରି ଆଞ୍ଚଳିକ ସାଧନ କେନ୍ଦ୍ର ଓ ବ୍ଲକ ସ୍ତରୀୟ ଗୌରବ ବୃଦ୍ଧି କରିଛନ୍ତି। ଆପଣଙ୍କ ଭଳି ଜଣେ ପ୍ରତିଭାବାନ ଶିକ୍ଷୟିତ୍ରୀଙ୍କୁ ପାଇ ଏହି ଅନୁଷ୍ଠାନ ଧନ୍ୟ ହୋଇଛି। ବାସ୍ତବରେ ଆପଣଙ୍କ ପ୍ରତିଭାର ପରାକାଷ୍ଠା, ମେଧାର ମହନୀୟତା, ଚରିତ୍ରର ଉତ୍କର୍ଷତା, ସୃଜନଶୀଳତାର ସୁରଭି ଏବେ ମଧ୍ୟ ବିଦ୍ୟାଳୟ ପରିସରରେ ଅନୁରଞ୍ଜିତ ଓ ଅନୁଗୁଞ୍ଜିତ। ହେ ମହାଶୟା, ଆଜିର ଏହି ବିଦାୟକାଳୀନ ସଭାର ଶୁଭ ଅବସରରେ ଆପଣଙ୍କ ଭଳି ଜଣେ ଛାତ୍ରବତ୍ସଳ, ସୃଜନଶୀଳ ଓ ପଥପ୍ରଦର୍ଶକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ଆମ ଆଞ୍ଚଳିକ ସାଧନ କେନ୍ଦ୍ର ପରିବାର ଅତ୍ୟନ୍ତ ଆନନ୍ଦିତ। ଆପଣଙ୍କ ସ୍ୱେଚ୍ଛାକୃତ ଅବସରକାଳୀନ ଜୀବନଯାତ୍ରା ସୁଗମ, ଶୁଭଙ୍କର ଓ ନିଷ୍କଣ୍ଟକ ହେଉ। ସ୍ୱାସ୍ଥ୍ୟ ଅନୁକୂଳ ରହି ଆପଣଙ୍କ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟର ଅଧିକାରିଣୀ ହୁଅନ୍ତୁ। ଆପଣଙ୍କ କାର୍ଯ୍ୟଧାରା ଆହୁରି ଶାଣିତ ଓ ବଳିଷ୍ଠ ହୋଇ ଜଗତ ଓ ଜୀବନ ପାଇଁ ଉନ୍ମୁଖ ରହୁ। ଏହା ହିଁ ମଙ୍ଗଳମୟ ପ୍ରଭୁଙ୍କଠାରେ ବିନୀତ ପ୍ରାର୍ଥନା। ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥିଙ୍କୁ ଅନୁରୋଧ ରଖୁଛି ବିଦାୟୀ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ଆଜିକା।